ଗୁରୁଜୀ, ଏବେ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ପାଖାପାଖି 2 ମାସ ହେବାକୁ ଯାଉଛି, 90% ଲୋକ ବୃତ୍ତିବିହୀନ, ଘର ଭିତରେ ବସିଛନ୍ତି। ଘରମାନଙ୍କର ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ହେଇ ହେଇ ଆସୁଛି। ମହିଳାମାନେ ବେଶୀ ଚିନ୍ତାରେ, ଆଗକୁ ଯଦି ମୋ ମରଦ 2 ପଇସା ରୋଜଗାର କରି ନ ଆଣିବ, ମୋ ପରିବାର କେମିତି ଚଳିବ? ବେସରକାରୀ କମ୍ପାନୀମାନଙ୍କରେ ଦରମା ମିଳୁନାହିଁ, ବଜାରରେ ଦର ବୃଦ୍ଧି। ସିଧାସଳଖ କହିବାକୁ ଗଲେ ଏମିତି ଏକ ପ୍ରତିକୂଳ ପରିସ୍ଥିତିରେ ଘରମାନଙ୍କର ଆର୍ଥିକ ମେରୁଦଣ୍ଡ କ୍ରମଶଃ ଭାଙ୍ଗି ଯିବାକୁ ବସିଲାଣି। କେବଳ ଏ ଚିତ୍ର ଓଡ଼ିଶାରେ ନୁହଁ, ବରଂ ଭାରତବର୍ଷର ସମଗ୍ର ଦେଶରେ, ଇଟାଲୀ ଆଉ ଆମେରିକା ଭଳି ସମ୍ଭ୍ରାନ୍ତ ରାଷ୍ଟ୍ରମାନଙ୍କରେ ମଧ୍ୟ। ତେବେ ଏମିତି ଗୋଟେ ସମୟରେ ଘରେ ସ୍ୱାମୀ, ସ୍ତ୍ରୀ, ପରିବାର ସହିତ ମାନସିକ ଶାନ୍ତି ବଜାୟ ରଖିବା ପାଇଁ କ'ଣ କ'ଣ ଉପାୟ ଥାଇପାରେ?
ଯାହା ସିଧାସଳଖ ଆମର ଚର୍ଚ୍ଚା ଜଗନ୍ନାଥଙ୍କଠୁ ଆସି ଲୋକନାଥଙ୍କ ପାଖରେ ବା ଏ ଲୋକମାନଙ୍କର ହେବ କ'ଣ? ଗୋଟେ ଏମିତି ପରିସ୍ଥିତି, ଏମିତି ସଙ୍କଟ ଭିତରେ ଆମେ ଅଛେ, ଯେଉଁଠି ବର୍ତ୍ତମାନ ଆମର ନିତ୍ୟ ନୈମିତ୍ୟ ବା ଦିବ୍ୟ ଜୀବନ ଏବଂ ବୃତ୍ତିଗତ ଜୀବନ ଦୁଇଟି ଅଲଗା ରାସ୍ତାରେ। ବୃତ୍ତିଗତ ଜୀବନ ପାଇଁ ଭଗବତ ପ୍ରଦତ୍ତ ଏଇ ଜୀବନ ନୁହେଁ, କିନ୍ତୁ ବୃତ୍ତିଗତ ଜୀବନରେ ଅଙ୍କୁଶ ଲାଗିବା ପରେ ଆମେ ସାମ୍ନା କରୁଛେ ଅନେକ ଗୁଡ଼ିଏ ସମସ୍ୟାର। ଯାହା ପ୍ରଶ୍ନ ଥିଲା ଯେ ଆର୍ଥିକ ଅନାଟନ ବା ଅଭାବ, ବୋଧହୁଏ ଆମେ ଜୀବନକୁ ଠିକ୍ ଭାବରେ ସମୀକ୍ଷା କରିପାରିନେ ବା ଆଜି ପର୍ଯ୍ୟନ୍ତ ଜୀବନକୁ ଠିକ୍ ଭାବରେ ବୁଝିପାରିନେ, ସେଥିପାଇଁ ବୃତ୍ତିଗତ ଜୀବନ ଆମକୁ ବ୍ୟତିବ୍ୟସ୍ତ କରିଦେଉଛି। ଯାହା ଆମେ କହିଲେ ବ୍ୟକ୍ତିଗତ ଦୂରତ୍ୱ ବା ବର୍ତ୍ତମାନର ଯାହା ଟେକ୍ନିକାଲ ଟର୍ମ ଆମେ ୟୁଜ୍ କରୁଛେ, ସୋସିଆଲ ଡିଷ୍ଟାନ୍ସିଂ। ଏ ସାମାଜିକ ଦୂରତ୍ୱ କ'ଣ ପାଇଁ କରାଯାଇଛି ନା ବୃତ୍ତିଗତ ଜୀବନରୁ ଆମକୁ କିଛି ସମୟ ପାଇଁ ବ୍ୟାହତ ନେବାକୁ ପଡ଼ିଛି। ବର୍ତ୍ତମାନ ସେ ବୃତ୍ତିଗତ ଜୀବନର ପ୍ରଭାବରୁ ଏ ଦିବ୍ୟ ଜୀବନକୁ ମୁକ୍ତ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଦିବ୍ୟ ଜୀବନର ଆବଶ୍ୟକତା ଅଛି। ଦିବ୍ୟ ଜୀବନରେ ଯାହା ସାଧୁସନ୍ଥମାନଙ୍କର ବାଣୀ, ଏ ଶରୀର ରକ୍ଷା କରିବା ପାଇଁ ଖାଦ୍ୟ ପାନୀୟର ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକା ଆବଶ୍ୟକତା ଅଛି ଏ ଶରୀର ରକ୍ଷା କରିବା ପାଇଁ। ଯାହା ଆମେ ଆଧ୍ୟାତ୍ମିକ ଚେତନା ବା ଚିନ୍ତାରେ କହୁ, ଯଦି ଇଏ ଶରୀର ନ ରୁହେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ ଏ ଶରୀର ରକ୍ଷା କରିବା ପାଇଁ ଆମେ ବୃତ୍ତିଗତ ଜୀବନରେ କ୍ଷତି ସହିଲେ ମଧ୍ୟ ଆମର ଦିବ୍ୟ ଜୀବନକୁ ସୁସଂଗଠିତ କରିବା ପାଇଁ ଗୋଟେ ସୁବର୍ଣ୍ଣ ଅବସର। ଆର୍ଥିକ ଅନାଟନ, ଆର୍ଥିକ ଅଭାବ ନିଶ୍ଚିନ୍ତ ଭାବରେ ଆମେ ସମ୍ମୁଖୀନ ହେବୁ, କିନ୍ତୁ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଦିବ୍ୟ ବଚନରେ ଯେତିକି ଶକ୍ତି ଅଛି ତାହା ବୃତ୍ତିଗତ ଜୀବନରେ ନାହିଁ। ତାହା କ'ଣ ନା ଅଳ୍ପକେ ସନ୍ତୁଷ୍ଟ ହେବାର ଜାତି ଭାରତୀୟ, ଯାହାକୁ ମୁନି ଋଷିମାନେ ଅତି ସହଜ ଏବଂ ସରଳ ଭାବରେ ଯୋଗ ମାଧ୍ୟମରେ ଶିକ୍ଷା ଦେଇଛନ୍ତି ଯେ କେବଳ ପେଟ ଭର୍ତ୍ତି କରି ଖାଇଲେ ବା ସୁନ୍ଦର ବସ୍ତ୍ର ପରିଧାନ କଲେ ନିଜ ବ୍ୟକ୍ତିତ୍ୱର ପରିବର୍ତ୍ତନ ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ବାହ୍ୟ ଦୃଷ୍ଟିରେ ଶରୀରକୁ ଦେଖୁଥିଲେ ଏବଂ ବାହ୍ୟ ଦୃଷ୍ଟିରେ ଆମର ଆଭିଜାତ୍ୟକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏଇ ବୃତ୍ତିଗତ ଜୀବନର ଯେଉଁ ବ୍ୟାହତ ଘଟିଛି, ତା ଦେହରେ ଆମ ବାହ୍ୟ ଚାକଚକ୍ୟରେ ନିଶ୍ଚିନ୍ତ ଭାବରେ ଅଭାବ ସୃଷ୍ଟି ହେଇଛି, କିନ୍ତୁ ପ୍ରକୃତ ସ୍ୱଭାବ, ପ୍ରକୃତ ବ୍ୟକ୍ତିତ୍ୱ, ପ୍ରକୃତ ଆଭିଜାତ୍ୟ ହେଉଛି ଅନ୍ତରାତ୍ମାର ବିକାଶ। ଯଦି ଅନ୍ତରାତ୍ମା ବିକଶିତ ହୁଏ, ତାହେଲେ ଆମ ଆଭିଜାତ୍ୟ ପରିସ୍ଫୁଟିତ ହେବ। ତେଣୁ ଏ ଅନ୍ତରାତ୍ମା ବା ଅନ୍ତର ଆଭିଜାତ୍ୟକୁ ପରିସ୍ଫୁଟିତ କରିବା ପାଇଁ ଯୋଗ, ଧ୍ୟାନ ଏସବୁ ହେଉଛି ମାଧ୍ୟମ। ଏବଂ ଯଦି ସେ ମାଧ୍ୟମକୁ ଆମେ ଅନୁସରଣ କରୁଛେ ବା ସେ ପାଦାନୁସରଣ ଆମେ କରୁଛେ, ତାହେଲେ ବୃତ୍ତିଗତ ଜୀବନ ଆମ ଜୀବନରେ କୌଣସି ଅଭାବ ସୃଷ୍ଟି କରିବ ନାହିଁ। ଅର୍ଥ ସବୁକିଛି ନୁହେଁ, ବହୁତ କିଛି ହେଇପାରେ, କିନ୍ତୁ ବହୁତ କିଛିରୁ ଆମକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ବା ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ସବୁ କିଛିକୁ ବହୁତ କିଛିରୁ ଦୂରେଇବା ପାଇଁ।